ଆଇବିଏସ୍ ବା ଇରିଟେବଲ ବାୱେଲ ସିଣ୍ଡ୍ରୋମ ରୋଗକୁ ଆୟୁର୍ବେଦିକ ଭାଷାରେ ସଂଗ୍ରହଣୀ ରୋଗ କୁହାଯାଏ। ଆଇବିଏସ୍ ଏପରି ଏକ ରୋଗ ଯେଉଁଥିରେ ରୋଗୀକୁ ପେଟ ମୋଡ଼ି ହେବା ବା ଷ୍ଟୋମାକ୍ କ୍ରାମ୍ପିଂର ସିମ୍ପଟମ୍ସ ଦେଖାଯାଇଥାଏ। କିଛି ଖାଇବା ପରେ ପେଟ ଯନ୍ତ୍ରଣା ହେବାର ଲକ୍ଷଣ, ତା ସହ ବାରମ୍ବାର ଲୁଜ୍ ମୋସନ ଏବଂ ବାରମ୍ବାର ଟଏଲେଟ୍ ଯିବାକୁ ମଧ୍ୟ ପଡ଼ିଥାଏ। ରୋଗୀ ଯେଉଁ ଖାଇଥିବା ଖାଦ୍ୟ ଠିକ୍ ଭାବେ ତାହା ଡାଇଜେସନ ନ ହୋଇ ସେପରି ହିଁ ମୋସନ ମାଧ୍ୟମରେ ବାହାରକୁ ଚାଲି ଆସିଥାଏ, ଯେଉଁଥିରେ କି ସମୟ ସମୟ ମ୍ୟୁକସ୍ ମଧ୍ୟ ମିକ୍ସ ହୋଇ ଆସେ। ସେଥିହେତୁ ଶରୀର ଦୁର୍ବଳ ଲାଗିବା ବା ୱିକନେସ୍ର complain most of IBS patient ପାଖରେ ଦେଖାଯାଏ। ଅନ୍ୟ ଏକ ମୁଖ୍ୟ ପ୍ରୋବ୍ଲେମ ରହେ ଆଇବିଏସ୍ ରୋଗୀଙ୍କ ପାଖରେ, କିଛି କାମ କରିବାରେ ଯେଉଁ ଇଚ୍ଛା ଶକ୍ତି ତାହା କମି ଯାଇଥାଏ। ତା ସହ ପ୍ରାୟ ରୋଗୀଙ୍କ ଏପରି ଏକ ସମସ୍ୟା ଦେଖାଯାଏ, ଯାହାକି ଯେତେବେଳେ ସେ ଘରୁ ବାହାରକୁ ଯିବାର ଥାନ୍ତି କୌଣସି ଫଙ୍କସନରେ ବା କୌଣସି ମିଟିଂ ପାଇଁ, ସେଇ ସମୟରେ ସଡନଲି ଟଏଲେଟ୍ ଲାଗେ। କିଛି ସମୟରେ ମୋସନ ହୋଇଥାଏ ଏବଂ କିଛି ସମୟରେ ସେପରି ହିଁ ମନକୁ ବୁଝେଇବା ପାଇଁ ଟଏଲେଟ୍ ଯିବାକୁ ପଡ଼ିଥାଏ। କିଛି ରୋଗୀ ବାରମ୍ବାର ଟଏଲେଟ୍ ଯିବା ପରେ ବି ଏପରି ଫିଲ୍ ହୋଇଥାଏ ଯେ ପେଟ ସଫା ହୋଇନି ଏବଂ ପୁଣି ଥରେ ଯିବା ପାଇଁ ଏକ ଇଚ୍ଛା ମନରେ ପ୍ରକାଶ ପାଇଥାଏ ବା ମନରେ ଜାଗ୍ରତ ହୋଇଥାଏ, ଯାହାକି ସେଇ ଦିନଟି ରୋଗୀକୁ ସେହି ଟଏଲେଟ୍ର ହିଁ ଟେନସନ୍ ଲାଗି ରହିଥାଏ। ମନରେ ଡର ଥାଏ ଯେ ମେ ବି ଇମ୍ପୋର୍ଟାଣ୍ଟ କାମ ଚାଲିଥିବା ଟାଇମ୍ରେ ହିଁ ଟଏଲେଟ୍ ଯିବାକୁ ପଡ଼ିବ କି, ଯେଉଁଦ୍ୱାରା ପ୍ରାୟତଃ ଆଇବିଏସ୍ ପେସେଣ୍ଟ ଟେନସନ୍ ରହିଥାନ୍ତି। ଠିକ୍ ସେ ଦୈନନ୍ଦିନ କାମ ସେମାନେ କରିପାରନ୍ତିନି ବା ଠିକ୍ ସେ ଦୈନନ୍ଦିନ କାମ କରିବାରେ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ଯେହେତୁ ମ୍ୟୁକସ୍ ଷ୍ଟୁଲ ସହିତ ମିକ୍ସ ହୋଇ ବାରମ୍ବାର ଯାଏ, ଓଜନ କମିବା ପରି ସମସ୍ୟା ମଧ୍ୟ ଆଇବିଏସ୍ ପେସେଣ୍ଟଙ୍କ ପାଖରେ ଦେଖାଯାଏ ଏବଂ ହିମୋଗ୍ଲୋବିନ୍ ଲେଭେଲ ବା ରକ୍ତ ସ୍ତର କମିବାର ଲକ୍ଷଣ ମଧ୍ୟ ପ୍ରାୟତଃ ଆଇବିଏସ୍ ପେସେଣ୍ଟଙ୍କ ପାଖରେ ଦେଖାଯାଏ। ଗ୍ୟାସ୍ ହେବା ଏବଂ ଷ୍ଟୋମାକ୍ ବ୍ଲୋଟିଂର କମ୍ପ୍ଲେନ୍ ମଧ୍ୟ ଆଇବିଏସ୍ ପେସେଣ୍ଟ ପ୍ରାୟ ଫିଲ୍ କରନ୍ତି। ତା ସହିତ ନିଦ ଠିକ୍ ସେ ନ ହେବା ପରି ମୁଖ୍ୟ ସମସ୍ୟା ଆଇବିଏସ୍ ରୋଗୀଙ୍କ ପାଖରେ ଦେଖାଯାଏ। ଯଦି ଆପଣ କିମ୍ବା ଆପଣଙ୍କ ରିଲେଟିଭ୍ସ, ଫ୍ରେଣ୍ଡସ୍ ଆଇବିଏସ୍ ରୋଗରେ ପୀଡ଼ିତ ଅଛନ୍ତି, ତେବେ ଏହି ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ସ୍କ୍ରିନରେ ଦିଆଯାଇଥିବା ନମ୍ବରରେ କଲ୍ କରି ବୈଦ୍ୟଙ୍କ ସହ ଆପଣଙ୍କ ରୋଗ ବିଷୟରେ ଡିଟେଲ୍ସ ଡିସ୍କସନ୍ କରନ୍ତୁ। ସେହି ଅନୁଯାୟୀ ଚିକିତ୍ସା ହୁଅନ୍ତୁ, ଯାହାକି 100% ଆୟୁର୍ବେଦିକ ମେଡିସିନ ଏବଂ 100% sure shot result. ଆଇବିଏସ୍କୁ ଆହୁରି କ୍ଲିୟରଲି ଜାଣିବାକୁ ହେଲେ ଆଇବିଏସ୍ ଜେନେରାଲି ତିନି ପ୍ରକାରର। ଆଇବିଏସ୍ ସି ବା ଏହାକୁ ଆଇବିଏସ୍ ୱିଥ୍ କନଷ୍ଟିପେସନ୍ କୁହାଯାଏ। ଆଇବିଏସ୍ ଡି, ଏହାକୁ ଆଇବିଏସ୍ ୱିଥ୍ ଡାଇରିଆ ଏବଂ ଆଇବିଏସ୍ ଏମ୍, ଏହାକୁ IBS with mixed bowel habits କୁହାଯାଏ। ତ ପ୍ରଥମେ ଆମେ ଜାଣିବା ଆଇବିଏସ୍ ସି କ'ଣ। ଆଇବିଏସ୍ ସି ମିନ୍ସ ଆଇବିଏସ୍ ର ଲକ୍ଷଣ ସହ ମେନ୍ କମ୍ପ୍ଲେନ୍ କନଷ୍ଟିପେସନ୍ ରହିଥାଏ। ମଳ ଠିକ୍ ଭାବେ ସଫା ହୋଇନଥାଏ, ଷ୍ଟୁଲ ହାର୍ଡ ଏବଂ ଲମ୍ପି ରହିଥାଏ। ଏନସ୍ ଏରିଆ ବା ମଳ ଦ୍ୱାରରେ ଷ୍ଟୁଲ ବା ମଳ ରହିଗଲା ପରି ଫିଲ୍ ହୋଇଥାଏ ଏବଂ ରୋଗୀ ଫୋର୍ସଲି ଫିଙ୍ଗର ଦ୍ୱାରା ସେହି ମଳକୁ ବାହାର କରିବାକୁ ପଡ଼ିଥାଏ। ପେଟ ପେନ୍ ହେବାର କମ୍ପ୍ଲେନ୍ ସହ ପେଟ ଫୁଲି କରି ରହିବା, ଭୋକ କମ୍ ହେବା ପ୍ରାୟତଃ ଆଇବିଏସ୍ ସି ରୋଗୀଙ୍କ ପାଖରେ ଦେଖାଯାଏ। ଆଇବିଏସ୍ ଡି ମିନ୍ସ ଆଇବିଏସ୍ ରୋଗର ଲକ୍ଷଣ ସହ ମେନ୍ କମ୍ପ୍ଲେନ୍ ଡାଇରିଆ ରହିଥାଏ। ବାରମ୍ବାର ଟଏଲେଟ୍ ଯିବା, ଏମର୍ଜେନ୍ସି ଷ୍ଟୁଲର କମ୍ପ୍ଲେନ୍ ସହ ବଡି ଡିହାଇଡ୍ରେସନ୍ ହୋଇଥାଏ। କିଛି ରୋଗୀଙ୍କୁ ଗୋଟାଏ ଦିନରେ 5ରୁ 7 ଥର ମୋସନ ହେବାର ପ୍ରୋବ୍ଲେମ ରହିଥାଏ। ଶରୀର ଦୁର୍ବଳ ଲାଗିବା, ପେଟ ପେନ୍ ହେବା ଓ ଅଳ୍ପକେ ହାଲିଆ ହେବାର ଲକ୍ଷଣ ଆଇବିଏସ୍ ଡି ରୋଗୀଙ୍କ ପାଖରେ ଦେଖାଯାଏ। ଆଇବିଏସ୍ ଏମ୍ ମିନ୍ସ ଆଇବିଏସ୍ ରୋଗର ଲକ୍ଷଣ ସହ ମିକ୍ସଡ ସିମ୍ପଟମ୍ କନଷ୍ଟିପେସନ ଏବଂ ଡାଇରିଆର ରହିଥାଏ। ଏହି ପ୍ରକାରର ରୋଗୀଙ୍କ ଲକ୍ଷଣ ପ୍ରାୟତଃ ଚେଞ୍ଜ ରହିଥାଏ। କେବେ ଷ୍ଟୁଲ ହାର୍ଡ ହୋଇଥାଏ ତ କେବେ ଡାଇରିଆର ଲକ୍ଷଣ ଦେଖାଯାଏ। ସେହିପରି ଅନ୍ୟ ସବୁ ଲକ୍ଷଣ ଯେପରି ଅନ୍ୟ ଆଇବିଏସ୍ କେସ୍ରେ ଦେଖାଯାଏ, ଆଇବିଏସ୍ ଏମ୍ରେ ମଧ୍ୟ ଦେଖାଯାଇଥାଏ। ବର୍ତ୍ତମାନ ଜାଣିବା ଆଇବିଏସ୍ ରୋଗ ହେବାର କାରଣ କ'ଣ। ଆଇବିଏସ୍ ରୋଗର ମେନ୍ ଏଣ୍ଡ କମନ କଜ୍ ହେଉଛି stress, anxiety, tension and depression ବା ଅନ୍ୟ କିଛି ମେଣ୍ଟାଲ ରିଲେଟେଡ୍ ଇସ୍ୟୁ, ଯେପରିକି ଯଦି କୌଣସି ପର୍ସନାଲ ପ୍ରୋବ୍ଲେମ ବା ବିଜନେସ୍ କି ଅଫିସିଆଲି ରିଲେଟେଡ୍ ସମସ୍ୟା ଯାହାକି ବହୁତ ଦିନ ଧରି ରହିଆସିଛି ବା ଅନ୍ୟ କୌଣସି ସମସ୍ୟା ଯେଉଁଥିରେ କି ରୋଗୀ ନିଜର ମାନସିକ ସ୍ଥିତିକୁ କଣ୍ଟ୍ରୋଲ କରିପାରୁନାହିଁ, ଦେନ୍ ସେହି ଟାଇମ୍ରେ ବ୍ରେନ୍ର ଯେଉଁ କଣ୍ଟ୍ରୋଲିଂ ଫଙ୍କସନ୍ ଷ୍ଟୋମାକ୍ ସହ ରହିବା କଥା ତାହା କମିଯାଇଥାଏ ବା ବନ୍ଦ ହୋଇଯାଇଥାଏ ଓ ଏହିପରି ଭାବରେ ଆଇବିଏସ୍ ରୋଗର ଆରମ୍ଭ ହୋଇଥାଏ। ତା ସହିତ ଅନ୍ୟ କିଛି କାରଣ ଯେପରିକି ଜୀର୍ଣ୍ଣଶକ୍ତି କମ୍ ହେବା, ଫ୍ୟାମିଲି ହିଷ୍ଟୋରୀ ଅନୁଯାୟୀ ଆଇବିଏସ୍ ହୋଇପାରେ, ବେଡ୍ ଲାଇଫଷ୍ଟାଇଲ ଓ ଠିକ୍ ଟାଇମରେ ଠିକ୍ ଖାଦ୍ୟ ନ ଖାଇବା ମଧ୍ୟ ମୁଖ୍ୟ କାରଣ। ତ ଏହିସବୁ କାରଣ ରହିଥାଏ ଆଇବିଏସ୍ ରୋଗ ହେବାର। ଅନ୍ୟ ଏକ ଭିଡ଼ିଓରେ ଆଇବିଏସ୍ ରୋଗର ହୋମ୍ ରିମେଡି, ଏହାକୁ କିପରି ପ୍ରିଭେଣ୍ଟ କରିବେ ଏବଂ କେଉଁ ଖାଦ୍ୟ ଆଇବିଏସ୍ ରୋଗୀଙ୍କ ପାଇଁ ଅତ୍ୟନ୍ତ ଭଲ ଏବଂ ଅତ୍ୟନ୍ତ ବିପଦ, ତାହା କ୍ଲିୟରଲି ଜାଣିପାରିବେ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଯାହା କୋଶ୍ଚିନ୍ ରହିଲା କମେଣ୍ଟ ବକ୍ସରେ ପଚାରନ୍ତୁ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିଥିବା ହେତୁ ହୃଦୟର ସହ ନମସ୍କାର।